ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆପଣଙ୍କ ସାମ୍ନାରେ ରଖୁଛୁ। 4 ସୁଦ୍ଧା, ଆସନ୍ତା 4 ତାରିଖ ସୁଦ୍ଧା ଅଣଛାତ୍ର ଛାଡ଼ିବେ ବାଣୀବିହାର ହଷ୍ଟେଲ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଅଣଛାତ୍ରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଶ୍ୱବିଦ୍ୟାଳୟର ହଷ୍ଟେଲ ୱାର୍ଡେନଙ୍କ ତରଫରୁ ଏ ଚେତାବନୀ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଣଛାତ୍ରମାନେ ରୁମ୍ରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, 1 ନମ୍ବର ହଷ୍ଟେଲ, 2 ନମ୍ବର ହଷ୍ଟେଲ, 3 ନମ୍ବର ହଷ୍ଟେଲରେ ଥିବା ଅଣଛାତ୍ରଙ୍କୁ ରୁମ୍ ଖାଲି କରିବାକୁ ନିର୍ଦ୍ଦେଶ। ହଷ୍ଟେଲ ନ ଛାଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଣଛାତ୍ରମାନେ ଅନଧିକୃତ ଭାବେ ହଷ୍ଟେଲ ପରିସରରେ ରହୁଛନ୍ତି, ସେମାନଙ୍କୁ ଆସନ୍ତା 4 ତାରିଖ ଡେଡଲାଇନ୍ ଦିଆଯାଇଛି। ସେଇ ଭିତରେ ଯଦି ହଷ୍ଟେଲ ସେମାନେ ଛାଡ଼ୁ ନଥିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଷ୍ଟେଲ ଛାତ୍ର ରୁମ୍ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ଅଭିଯୋଗ ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଯେଉଁମାନଙ୍କୁ ହଷ୍ଟେଲ ମିଳିଥାଏ, ସେମାନେ ଅନ୍ୟ ଛାତ୍ରମାନଙ୍କୁ, ଯେଉଁମାନେ ଅଣଛାତ୍ର ରହିଥାନ୍ତି, ସେମାନଙ୍କୁ ରୁମ୍ ବିକ୍ରି କରିଥାନ୍ତି। ତେଣୁକରି ଯେଉଁ ଛାତ୍ରମାନେ ଏଥିରେ ସଂଶ୍ଳିଷ୍ଟ ଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କର ସେପ୍ଟେମ୍ବର 4 ତାରିଖ ସୁଦ୍ଧା ସେଥିପାଇଁ ଡେଡଲାଇନ୍ ଦିଆଯାଇଛି। ହଷ୍ଟେଲ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 1 ନମ୍ବର ହଷ୍ଟେଲ, 2 ନମ୍ବର ଏବଂ 3 ନମ୍ବର ହଷ୍ଟେଲରେ ଥିବା ଅଣଛାତ୍ରଙ୍କ ପାଇଁ ଚେତାବନୀ ଦେଇଛନ୍ତି ହଷ୍ଟେଲ ୱାର୍ଡେନ୍। ହଷ୍ଟେଲ ନ ଛାଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଣଛାତ୍ରଙ୍କୁ ରୁମ୍ରେ ରଖିପାରିବେନି ହଷ୍ଟେଲ ଅନ୍ତେବାସୀ। ଯେଉଁମାନଙ୍କୁ ହଷ୍ଟେଲ ଆଲର୍ଟ ହେଇଛି, ରୁମ୍ ଆଲର୍ଟ ହେଇଛି, ସେମାନେ କୌଣସି ଅଣଛାତ୍ରଙ୍କୁ ନିଜ ରୁମ୍ ପରିସରରେ ରଖିପାରିବେ ନାହିଁ। 4 ତାରିଖ ସୁଦ୍ଧା ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ ହଷ୍ଟେଲ ୱାର୍ଡେନ୍।